ବୁଢ଼ୀ ଯୋଡ଼ାକ କେନିକି ଯିମୁ?
ବର୍ଷା ପାଣି ଦିନେ
ବାସସ୍ଥାନ କିଛି ନାହିଁ। ଏଇଠି ଭିଜି ଭିଜିକିରି ରହୁଛୁଁ। ଆସ ଯେ ଆମର ଗାଈ ଗୁହାଲେ ଶୋଇବ ହେଲେ ବୋଲିକିରି ଡାକି ଆଇଥିଲେ ତ୍ରିନାଥ ଘର। ଆମେ ଯାଇ ନାହିଁ ସେନିକି। ଇନେ ବସିକିରି ଆର୍ କେତେ ହେଲେ ଯାଇକିରି ଦେବେ? ଘର ଟିକେ ଯଦି ବାସ ଟିକେ ଦେବେ ତ ଦେଉନ୍, ନାଇଁ ହେଲେ ତମେ ଭାଗ ଯ ବୋଇଲେ ଆମେ ଭାଗି ଯିମୁ ଗଲା। ସରକାର ଆଇନରେ ତ ଆଇନ।
ଯାଚି ଖାଇ ହେଲେ ପଲାମୁ।
କେନ୍ ଆଡ଼େ ଭାଗମୁ ହେଲେ?
ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ସୁବର୍ଣ୍ଣପୁର ଜ଼ିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜୟପୁର ଗାଁରେ ବୃଦ୍ଧ ଦମ୍ପତି ହେଲେ ଗୋଲାପୀ ନାୟକ, ସ୍ୱାମୀ ମଙ୍ଗଳ ନାୟକ। ଘର ଖଣ୍ଡେ ପାଇଁ ଗୁହାରି କରି କେହି ଶୁଣୁନାହାନ୍ତି। ଅତି ଗରିବ ଶ୍ରେଣୀ ହୋଇଥିବାରୁ ଘର ଖଣ୍ଡେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଏ ଦୁଃଖ ଶୁଣିବ କିଏ ନା ଶୁଣୁଛି ପ୍ରଶାସନ? ହେ ଭଗବାନ, ଆମକୁ ଆଉ କେତେ ଦୁଃଖ ଶୁଣିବାକୁ ପଡ଼ିବ? ଯଦି ନ ଶୁଣୁଛ ଆମକୁ ମାରିଦେବ। ଆମେ ଦୁଇ ଦମ୍ପତି ପ୍ରଶାସନକୁ ବାରମ୍ବାର ଜଣାଇ ଥକି ଗଲୁଣି। ଆମ କଥା ଶୁଣିବାକୁ କେହି ବି ନାହାନ୍ତି। ଭିକ ମାଗି ଯାହା ମିଳୁଛି ସେଥିରେ ଆମେ ଚଳି ଯାଉଛୁ। ଆମେ ଘରଟିଏ ବନାଇବୁ କେମିତି? ଯେଉଁ ଘରଟିଏ ଥିଲା ସେଇଟା ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ଆମେ ଦୁଇ ଦମ୍ପତି ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛୁ, ଆମକୁ ଘର ଖଣ୍ଡିଏ ମିଳିଲେ ଆମେ ବହୁତ ଖୁସିରେ ରହିବୁ।